ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ବିଶ୍ୱ ନାଟକ ଦିବସ ପାଳିତ। ଆଜି ପୁରୀ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ଥିଏଟରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ବିଶ୍ୱ ନାଟ୍ୟ ଦିବସ। ଏହି ଉତ୍ସବରେ ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ଚକ୍ରଧର ମହାପାତ୍ର, ରାମକୃଷ୍ଣ ମହାପାତ୍ର, ସୁଭାଶିଷ ଖୁଣ୍ଟିଆ, ପ୍ରସନ୍ନ ମିଶ୍ର, ବଳରାଜ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନାଟକ ଗୋଟିଏ ଗୁଳି ବାକି ପ୍ରଦର୍ଶିତ ହୋଇଥିଲା। ନାଟକରେ ରବି ତ୍ରିପାଠୀ, ରମେଶ ମହାନ୍ତି, ବିରଞ୍ଚି ଜଗଦେବ, ଶ୍ରାବଣୀ ଓ ରଚନା ପ୍ରମୁଖ ସୁନ୍ଦର ଅଭିନୟ କରିଥିଲେ।
ନିରୀହ ଜନତା କିଛି ରାସ୍ତାରେ ପଡ଼ି।
ଦିବାକର ପାତ୍ର ମହୋଦୟ, ଯୋଉ ଦିବାକର ପାତ୍ର ବାବୁ ପାତ୍ର ବୋଲି ସମସ୍ତଙ୍କୁ ପରିଚିତ, ସମସ୍ତେ ଆପଣମାନେ ଜାଣିଥିବେ ସମସ୍ତେ। ଏବେ ସେ ଦୁଇ ଦୁଇ ଥର ସଦର ବ୍ଲକ ଚେୟାରମ୍ୟାନ ଏବଂ ସଭାପତିଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ପ୍ରତିବନ୍ଧକ ହେବା ପାଇଁ ଚାହିଁବି ନାହିଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଚଳଚ୍ଚିତ୍ର ଦୁନିଆରେ ନାଟକକୁ ଯେଉଁ ଅନୁଷ୍ଠାନ ବଞ୍ଚେଇ ରଖିଛି, ନିଶ୍ଚିନ୍ତ ରୂପେ ନମସ୍ୟ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ।
ଠାକୁର ତିନି ରଙ୍ଗେ ଭିନ୍ନ ଭିନ୍ନ ଏ ଜନରଣ୍ୟ, ଶ୍ଵେତ ପୀତ କୃଷ୍ଣ ତୁମେ ସବୁଠି ସମାନ, ଶ୍ଵେତ ପୀତ କୃଷ୍ଣ ତୁମେ ସବୁଠି ସମାନ। କିଏ ଡାକେ ଆଲ୍ଲା ଯୀଶୁ, କିଏ ଡାକେ କୃଷ୍ଣ, କିଏ ଡାକେ ଆଲ୍ଲା ଯୀଶୁ, କିଏ ଡାକେ।
ଜାଗା ସବୁ ଚିହ୍ନିଛ? କଣ କହିବା?
ନଟଖଟିଆ ଜଗା।
ନଟଖଟିଆଟା ପରା।
ଉଦୟନା ଥିଲା ଆଉ
ଏଇଗୁଡ଼ା
କହିସାରିଲେଣି, ସାର୍ଟିଫିକେଟ ଦେଇ ସାରିଲେଣି ମତେ।
ପରମ ବୁଢ଼ା ଇଏ ଏଇ ଆମେ ତ ସବୁ ମ୍ୟୁଜିକ୍ କରୁନଥିଲୁ କି ସବୁ ଆମେ ଆଉ ଇଏ ଆମର ସବୁ ଉଦୟନରେ ବା ମୁଁ ଥିଲି, ମାନେ ସବୁ ମିଶିକି କରୁଥିଲୁ ଆମେ।
ଆପଣ ବି କରୁଥିଲେ ଆମେ ଉଦ୍ୟାନ
ଆଉ ଖୁସି ଇଏ ଦେଖ ଭାଇ, ଝିଅ କ'ଣ କହୁଛି, ଆମେ ସବୁ ଉଦୟନରେ କିଛି କରୁନଥିଲୁ।
ଆମେ ସମସ୍ତେ ବଞ୍ଚିବା, ଆପଣମାନେ ବଞ୍ଚିବେ, ନାଟକ ବଞ୍ଚିବେ। ମୁଖ୍ୟ ବାର୍ତ୍ତା ହେଲା ଆମେ ବଞ୍ଚିବା, ନାଟକକୁ ବଞ୍ଚେଇବା, ନାଟକ ପାଇଁ ବଞ୍ଚିବା। ଜୟ ଜଗନ୍ନାଥ। ଯଦି ନାଟକ ସତରେ ଦର୍ପଣ, ତାହେଲେ କିଏ ନ ଚାହିଁବ ନିଜ ମୁହଁକୁ ଦେଖିବାକୁ ବାରମ୍ବାର ସେଇ ଦର୍ପଣରେ? ସେଇଥିପାଇଁ ତ ତଳେ ମଞ୍ଚ ସାମ୍ନାରେ ପ୍ରେକ୍ଷାଳୟରେ ବସିଥିବା ପ୍ରତ୍ୟେକ ମଣିଷ ଖୋଜନ୍ତି ନିଜକୁ ମଞ୍ଚ ଉପରେ ଥିବା ଚରିତ୍ରମାନଙ୍କ ଭିତରେ। ସେଇଥିପାଇଁ ଯୁଗ ପରେ ଯୁଗ ଧରି ବଞ୍ଚିଛି ନାଟକ, ଚାଲିଛି ନାଟକର ଜୟଯାତ୍ରା। ତେବେ ଚାଲନ୍ତୁ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।